ବନ୍ଧନକୁ ସୁଦୃଢ଼ କରିଦେଲେ। ଏ ସମୟରେ ଆମେ ବିଶେଷ ଭାବରେ ଇନ୍ଦ୍ର ଏବଂ ଗରୁଡ଼ଙ୍କର ଗୋଟେ ଘନିଷ୍ଠ ବନ୍ଧୁତ୍ୱ ହୋଇଯାଇଛି। ଇତି ଅବସରରେ ଆମ ପାଖରେ ଆଉ ଗୋଟିଏ ଦୃଶ୍ୟ ଆସି ପହଞ୍ଚୁଛି। ଏ ହେଉଛନ୍ତି ଦେବୀ ଭଗବତୀ ମା ବାଟମଙ୍ଗଳା। ତେଣୁ ଯେଉଁ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ନିଶ୍ଚିତ ଭାବରେ ଆମର ଦୁଃଖ ହରଣ ହେବ। ମା ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ହେଉଛି ଯାହାକି ମହାନ। ବିଶେଷ ଭାବରେ ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, କାରଣ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ ଦେବୀ ଦେବତା ରହିଛନ୍ତି, ତା ମଧ୍ୟରେ ବାଟମଙ୍ଗଳା, ଆମେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛୁ। ପ୍ରତ୍ୟେକ ଦିନ ଭଳି ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ପ୍ରାତକାଳୀନ ତାଙ୍କର ନିତ୍ୟ ସ୍ନାନ ଏବଂ ବସ୍ତ୍ର ମା ପିନ୍ଧି ସୁନ୍ଦର ଭାବରେ ଏବେ ବେଶ ହେଉଛନ୍ତି। ଯେଉଁ ବେଶ କି ମାଙ୍କର ସେ ବେଶ ହେଲେ ବି ସୁନ୍ଦର, ନହେଲେ ବି ସୁନ୍ଦର, କାରଣ ସେ ସର୍ବସୁନ୍ଦରୀ ମା। ଭବାନୀ ତ୍ୱಂ ଦାସେ, ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର ନିଶ୍ଚିତ କଲ୍ୟାଣ ହେବ, କାରଣ ସିଏ ହେଉଛନ୍ତି ସବୁ ସ୍ୱରୂପା। ସେଥିପାଇଁ କୁହାଯାଏ ବିକଳ ବିକଚ କମଳ କୁଚ କୂଳ କଳିକୁ ପରି ହରିଦ ଇତାଲମ୍ବିତ କେଶାମ। କାରଣ ସିଏ କେତେବେଳରେ ଲକ୍ଷ୍ମୀ ସ୍ୱରୂପା ତ କେତେବେଳରେ ସରସ୍ୱତୀ ସ୍ୱରୂପା, କେତେବେଳେ ଦୁର୍ଗା ସ୍ୱରୂପା ତ କେତେବେଳରେ ଦଶ ମହାବିଦ୍ୟାର ଯେକୌଣସି ଦେବୀ ସ୍ୱରୂପା ମା। ତେଣୁ ମାଙ୍କର ବାସ୍ତବ ଜ୍ଞାନରେ ହେଉଛନ୍ତି ତାଙ୍କ ରୂପ, ତାଙ୍କ ଗୁଣ, ତାକୁ କିଏ ଜାଣିବ? ସେଥିପାଇଁ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମା ଭଗବତୀ ଦେବୀ, କାରଣ ଦେବୀ ହେମାଭ୍ୟାମ କରୁଣାଭିପୂର୍ଣ୍ଣ ନୟନାମ ମାଣିକ୍ୟ ରୂପୋଜ୍ୱଳାମ ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାମ ପଦ୍ମେ ସ୍ଥିତାମ ସୁସ୍ମିତାମ ଭଗତାନାಂ ଧନଦାಂ ବରಂ ଚ ଦଧତିಂ ବାମେନ ହସ୍ତେନಂ ତତ ଦକ୍ଷିଣାଭୟମାତୁଳୁଙ୍ଗ ସୁଫଳାಂ ଶ୍ରୀମଙ୍ଗଳାಂ ଭାବୟି। ମା ଭଗବତୀ ବାଟମଙ୍ଗଳା, ଯିଏକି ସଦା ସର୍ବଦା ଭକ୍ତମାନଙ୍କୁ ମାର୍ଗଦର୍ଶନ କରେଇଥାଏ। ମାର୍ଗ ବାଟ, କୌଣସି ବାଟ ପ୍ରଭୁଙ୍କୁ ଏଇଥିପାଇଁ ଭକ୍ତ ପ୍ରାର୍ଥନା କରେ ନା, ମୋତେ ଭଲ ବାଟ ପରା ଦେଖାଅ, ମୋତେ ଭଲ ବୁଦ୍ଧି ପରା ଶିଖାଅ, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ପ୍ରଭୁ, ମୋ ମୁହଁରେ ଚିର ହରସ ଟିକେ ଦିଅନ୍ତୁ। ତେଣୁ ଭଗବତୀ ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ।
ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଯାହାଙ୍କର ଶରୀର ହେମାଭ୍ୟମ କରୁଣାଭିପୂର୍ଣ୍ଣ ନୟନାମ, ଯାହାଙ୍କର ହେଉଛନ୍ତି ସର୍ବାଙ୍ଗ ଶରୀରଟି ମାଙ୍କର କ'ଣ ସିଏ ନା ହେମାଭ୍ୟାମ ମାନେ ହେଉଛନ୍ତି ସ୍ୱର୍ଣ୍ଣ ତୁଲ୍ୟ, ଶରୀରର କାନ୍ତି ହେଉଛି ସୁବର୍ଣ୍ଣ ତୁଲ୍ୟ। ମାଣିକ୍ୟ ରୂପୋଜ୍ୱଳାମ, ଦୟା ଦୃଷ୍ଟିରେ ଯାହାଙ୍କର ନେତ୍ର ପୂର୍ଣ୍ଣ ମାଣିକ୍ୟ ସଦୃଶ, ଯାହାଙ୍କର ରୂପ ଉଜ୍ଜ୍ୱଳ। ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାಂ ପଦମେ ସ୍ଥିତାಂ ସୁସ୍ମିତାಂ, ଯିଏ 32 ଦଳ, 24 ଦଳ, 8 ଦଳ, 10 ଦଳ ପଦ୍ମ ଉପରେ ମା ହେଉଛନ୍ତି ଉପବେଶନ କରନ୍ତି। ହର୍ଷମୁଖୀ, ଭକ୍ତମାନଙ୍କର ଯିଏ ଧନଦାତ୍ରୀ, ବାମ ହସ୍ତରେ ଯିଏ ବରମୁଦ୍ରା ଧାରଣ କରନ୍ତି ଏବଂ ଦକ୍ଷିଣ ପାଖରେ ହସ୍ତଦ୍ୱୟରେ ଯିଏ ଅଭୟ ମୁଦ୍ରା ଟଭାଫଳ ଧାରଣ କରନ୍ତି, ସେଇ ମଙ୍ଗଳା ଦକ୍ଷିଣାଭୟ ମାତୁଳଙ୍ଗ ସୁଫଳାମ ଶ୍ରୀ ମଙ୍ଗଳାମ ଭାବୟେତ୍। ଆମେ ସେଇ ମଙ୍ଗଳା ଦେବୀଙ୍କୁ ହେଉଛନ୍ତି ପାଦ ପଦ୍ମରେ ତାଙ୍କର ପ୍ରଣାମ କରିବା ବିଶେଷ ଭାବରେ। ସେଥିପାଇଁ ଦେବୀ ବା ବାଟମଙ୍ଗଳା ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ସଚରାଚର ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କର ହେଉଛନ୍ତି ବାସ୍ତବରେ ତାଙ୍କରି ଶକ୍ତିକୁ ନେଇ ଭଗବାନ ସବୁକିଛି କରିପାରନ୍ତି। କାରଣ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମା ଭଗବତୀ ଏଇଥିପାଇଁ, କାରଣ ତାଙ୍କୁ କୁହାଯାଇଛି ଭକ୍ତାନାಂ ଅଭୟ ପରପ୍ରଦାମ ତ୍ରିନୟନಂ ପଦ୍ମାସନାଧିଷ୍ଠିତାମ୍, ଯିଏକି ଭକ୍ତମାନଙ୍କର ଅଭୟଦାୟିନୀ, ତ୍ରିନୟନାମ ତ୍ରିନେତ୍ରା ମା, ଆଉ କ'ଣ ପଦ୍ମାସନାଧିଷ୍ଠିତାମ, ସେ ପଦ୍ମାସନରେ ଅଧିଷ୍ଠିତ ହୋଇ କରୁଣା କରେ। ସଂଖ୍ୟାଦାମ ଶଶାଙ୍କ ପଦ୍ମ କଳିକାମ ହସ୍ତୈର୍ଦଧାନାମ ଶୁଭାମ, ଯିଏ ପଦ୍ମାସନରେ ବିରାଜିତା, ଯିଏ ପୁଷ୍ପମାଳା ଚନ୍ଦ୍ର ପଦ୍ମ କଢ଼କୁ ହାତରେ ଧରିଛନ୍ତି, ଯେ ମଙ୍ଗଳମୟୀ, ଯିଏ ଗୌରୀଙ୍କ ଶରୀରରୁ ଉତ୍ପନ୍ନ ହୋଇ ଚନ୍ଦ୍ରତୁଲ୍ୟ ଶୋଭାରେ ଉଦ୍ଭାସିତା, ସେହି ପ୍ରାଚୀ ନଦୀ ତଟବାସିନୀ ମଙ୍ଗଳାଙ୍କୁ ମୁଁ ସର୍ବଦା ବନ୍ଦନା କରୁଛି ମା ଭଗବତୀ। କାରଣ ବାସ୍ତବରେ ପ୍ରାଚୀ ନଦୀ ତଟରେ ମା ମଧ୍ୟ ମଙ୍ଗଳାଙ୍କର ସର୍ବମଙ୍ଗଳାଙ୍କର ମନ୍ଦିର ରହିଛି, ଯାହାଙ୍କର ଶ୍ରୀମନ୍ଦିର ସହିତ ମଧ୍ୟ ସମ୍ପର୍କ ଅଛି। ଶ୍ରୀକ୍ଷେତ୍ରରେ ମା ବାଟମଙ୍ଗଳା ସ୍ୱରୂପରେ ପୂଜା ପାଉଛନ୍ତି ଏବଂ ଦେବୀ ଭଗବତୀ ମା, କାରଣ ମଙ୍ଗଳା ଅନେକ ସ୍ଥାନରେ ମଧ୍ୟ ପ୍ରପୂଜିତା। କେଉଁଠି ସେ ଘାଟ ମଙ୍ଗଳା ହେଇ ପୂଜା ପାଉଛନ୍ତି ତ କେଉଁଠି ପ୍ରାଚୀ ତଟରେ ମା ସର୍ବମଙ୍ଗଳା ଭାବରେ ପ୍ରପୂଜିତା, ଆଉ କେଉଁ ସ୍ଥାନରେ ଭଗବତୀ ପନ୍ଥା ମଙ୍ଗଳା ଭାବରେ ପ୍ରପୂଜିତା। ତେଣୁ ଘରେ ଘରେ ମାଙ୍କର ମଙ୍ଗଳାଙ୍କର ଉପାସନା ମଧ୍ୟ ମା ମାନେ କରିଥାନ୍ତି। କାରଣ ଆପଣମାନେ ଦେଖିବେ ପ୍ରତ୍ୟେକ ଘରେ ଆମମାନଙ୍କର ସବୁ ଯେଉଁ ହେଉଛି ଆମ ଧର୍ମ ସଂସ୍କୃତି ଓଡ଼ିଶାରେ ବିଶେଷ ଭାବରେ ମଙ୍ଗଳାଙ୍କର ଉପାସନା ମଧ୍ୟ ଘରେ ଘରେ ରହିଛି, ଦେବୀ ଉପାସନା ଘରେ ଘରେ ରହିଛି। ଯଦିଚ କେତେକ ସ୍ଥାନରେ ସବୁ ନାମ ଭେଦରେ ବିଭିନ୍ନ ନାଁ ସବୁ ଦେବୀଙ୍କର ରହିଛି, କିନ୍ତୁ ଦେବୀ ଉପାସନା ପ୍ରତ୍ୟେକ ଘରେ ଘରେ କେଉଁଠି ଆପଣ ଆମେ ତ ନିଶ୍ଚିତ ଭାବରେ ସେଇ ଲକ୍ଷ୍ମୀ ସରସ୍ୱତୀ ମା ହେଉଛନ୍ତି, କାଳିକା ଭଗବତୀ ହେଉଛନ୍ତି, ଜୟା ବିଜୟା ଭଦ୍ରକାଳୀ, ଯେଉଁଠି ଯେତେ ପ୍ରକାର ଭଗବତୀ ଅଛନ୍ତି। ତେଣୁ ଭଗବତୀଙ୍କର ଏଥିପାଇଁ ବିଭିନ୍ନ ପ୍ରକାର ହେଉଛନ୍ତି ରୂପ। ତେଣୁ ସେ ରୂପ ମଧ୍ୟରେ ମାଙ୍କର ସମସ୍ତେ ଯେତେବେଳେ ଶରଣାପନ୍ନ ହୁଅନ୍ତି, ଯେଉଁ ଭକ୍ତ ମାଙ୍କର ଶରଣାପନ୍ନ ହୁଏ, ମା ତାର କଲ୍ୟାଣ ହିଁ କରିଥାନ୍ତି। ସେ କଲ୍ୟାଣମୟୀ ଦେବୀ। ସେଥିପାଇଁ ଭଗବତୀ ଦେବୀ ବାଟମଙ୍ଗଳା ଆମେ ଦେଖୁଛେ, ଯାହାକି ଶ୍ରୀ ଭୁବନେଶ୍ୱରରୁ ଆସିବା ରାସ୍ତାର ଯାହାକି ବାମ ପାର୍ଶ୍ୱରେ ମା ମଙ୍ଗଳାଙ୍କର ସେଇ ମନ୍ଦିରଟି ଦୃଷ୍ଟିଗୋଚର ହୁଏ। ପ୍ରତି।